ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। Government of Odisha, Office of the Divisional Forest Officer, Angul Forest Division ତରଫରୁ ଅଫିସିଆଲ ରିକ୍ରୁଟମେଣ୍ଟ ନୋଟିସକୁ ରିଲିଜ୍ କରାଯାଇଛି। ଭେଟେନାରୀ ଅଫିସର ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ରହିବେ, ଏଲିଜିବଲ୍ ରହିବେ, ଆପ୍ଲାଏ କରିପାରିବେ। ଆପ୍ଲିକେସନର ଲାଷ୍ଟ ଡେଟ୍ ହେଉଛି 16 ଫେବୃଆରୀ 2026। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପ୍ଲାଏ କରିପାରିବେ କିମ୍ବା ଇମେଲ୍ ଥ୍ରୁରୁ ବି ଆପ୍ଲାଏ କରିପାରିବେ। ଡକ୍ୟୁମେଣ୍ଟ କ'ଣ ଦରକାର, ଆପ୍ଲିକେସନର ଡିଟେଲ୍ ପ୍ରୋସେସ୍ ଆମେ ଡିସ୍କସ୍ କରିବା। ଏଇଟା ରହିଲା ଆପ୍ଲିକେସନ୍ ଫର୍ମାଟ୍ କିମ୍ବା ଆପ୍ଲିକେସନ୍ ଫର୍ମ। ଏ ଯେଉଁ ଆପ୍ଲିକେସନ୍ ଫର୍ମ ଦେଖୁଛ, ଏହାର ପ୍ରିଣ୍ଟ ବାହାର କରିବ। ଯାହା ବି ପଚରାଯାଇଛି, ୟାକୁ ଭଲ ଭାବରେ ଫିଲ୍ଅପ୍ କରିବ। ନିଜର ନାଁ, fathers name, mother's name, address କ'ଣ ରହିଛି, ଏଜ୍ କ'ଣ ରହୁଛି, କ୍ୱାଲିଫିକେସନ୍ କ'ଣ ରହିଛି, କେଉଁ ଇୟର୍ରୁ କେଉଁ କ୍ୱାଲିଫିକେସନ୍ ପାସ୍ ଆଉଟ୍ କରିଛ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଛ। ଭେଟେନାରୀ ଅଫିସର ଗୋଟିଏ ହିଁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଯଦି କିଛି ଏକ୍ସପିରିଏନ୍ସ ରହିଛି, ଏକ୍ସପିରିଏନ୍ସ ଡିଟେଲ୍ ଦେବ। ଏକ୍ସପିରିଏନ୍ସ ନଥିଲେ ବି ଠିକ୍ ଅଛି। ଲାଷ୍ଟରେ ପ୍ଲେସ୍, ଡେଟ୍ ଆଉ ସିଗ୍ନେଚର ରହିବ ଏବଂ ଏ ସାଇଡ଼୍ରେ ନିଜର recent colour passport size photograph ରହିବ। ଅଫିସିଆଲ ନୋଟିସ୍ରେ ଯେଉଁ ସବୁ ଡକ୍ୟୁମେଣ୍ଟର ଲିଷ୍ଟ ରହିଛି, ସେସବୁ ଡକ୍ୟୁମେଣ୍ଟର ଜେରକ୍ସ କପିକୁ ଆ ସହିତ ଆଟାଚ୍ କରିକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପ୍ଲାଏ କରିପାରିବ। ଲାଷ୍ଟ ଡେଟ୍ ହେଉଛି 16 ଫେବୃଆରୀ। ଯେମିତିକି 16 ଫେବୃଆରୀ ସୁଦ୍ଧା ଯାଇକି ଅଫିସରେ ପହଞ୍ଚିଯିବ କିମ୍ବା ଯେଉଁମାନେ ଇମେଲ୍ ଥ୍ରୁରୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଇମେଲ୍ ଥ୍ରୁରୁ ବି କରିପାରିବେ। ତ ଡିଟେଲରେ ଭ୍ୟାକେନ୍ସି ବିଷୟରେ ଆମେ ଡିସ୍କସ୍ କରିନେବା। ଏଇ ଯେଉଁ ନୋଟିସ୍ ରହିଲା, ଅନୁଗୁଳ ଫରେଷ୍ଟ ଡିଭିଜନ ତରଫରୁ ଆସିଛି, ଠିକ୍ ଅଛି। ତାମାନେ ଯେଉଁମାନେ ବି ସିଲେକ୍ଟ ହେବେ, ଅନୁଗୁଳ ଫରେଷ୍ଟ ଡିଭିଜନରେ ନିଯୁକ୍ତି ରହିବ। କେଉଁ ପୋଷ୍ଟ ପାଇଁ? ଭେଟେନାରୀ ଅଫିସର ପୋଷ୍ଟ ପାଇଁ। Veterinary officer in Angul Forest Division, veterinary officer ହିସାବରେ ଜଏନ୍ କରିବ। Walk in interview ପ୍ରୋସେସ୍ରେ ସିଲେକ୍ସନ୍ ରହିବ, ଇଣ୍ଟରଭ୍ୟୁ ବେସିସ୍ ସିଲେକ୍ସନ୍ ରହୁଛି। ନେକ୍ସଟ ଏଇଠି ରହିଲା ଆପ୍ଲିକେସନର ଡେଟ୍, 31 ଜାନୁଆରୀରୁ ନେଇକି 16 ଫେବୃଆରୀ ପର୍ଯ୍ୟନ୍ତ ରହୁଛି ଏବଂ ଏଇଟା ରହିଲା ଅଫିସିଆଲ ୱେବସାଇଟ୍ www.angul.odisha.gov.in। Official ୱେବସାଇଟ୍କୁ ଭିଜିଟ୍ କଲେ ସେଇଠୁ ତୁମମାନଙ୍କୁ ଏଇ ଯେଉଁ ନୋଟିସ୍ ପିଡିଏଫ୍ଟା ଦେଖୁଛ, ଏ ନୋଟିଫିକେସନ୍ ପିଡିଏଫ୍ଟା ମିଳିଯିବ, ଡାଉନଲୋଡ଼୍ କରିପାରିବ। ଭେଟେନାରୀ ଅଫିସର ପୋଷ୍ଟ ପାଇଁ ନିଯୁକ୍ତି ରହିଛି, ଯେମିତିକି ଆମର ୱାଇଲ୍ଡ ଲାଇଫ୍ ଭେଟେନାରୀ ଅଫିସର। ଏଇଟା ରହିଲା detail advertisement for the post of wildlife veterinary officer, contractual post ରହୁଛି। ଅନୁଗୁଳ ଫରେଷ୍ଟ ଡିଭିଜନରେ ହିଁ ନିଯୁକ୍ତି ରହିବ। ନେକ୍ସଟ ଆ ପାଇଁ ଏଲିଜିବିଲିଟି କ'ଣ ଦରକାର? ପିରିୟଡ଼ ଅଫ୍ 6 ମନ୍ଥ ବୋଲି ମେନସନ୍ ରହିଛି। ଯେହେତୁ ଆମର କଣ୍ଟ୍ରାକ୍ଚୁଆଲ ରହିଛି, ପ୍ରିଫରେନ୍ସ ଅଧିକ ଦିଆଯିବ ଯେଉଁମାନେ ବି ମାଷ୍ଟର ଡିଗ୍ରୀ କରିଛନ୍ତି ଏବଂ ଏକ୍ସପିରିଏନ୍ସ ରହିଛି, ତାହେଲେ ସେମାନଙ୍କୁ ଟିକେ ଅଧିକ ପ୍ରିଫରେନ୍ସ ଦିଆଯିବ। ଏକ୍ସପିରିଏନ୍ସ କେଉଁଥିରେ? ଯେମିତିକି ୱାଇଲ୍ଡ ଲାଇଫ୍ ମ୍ୟାନେଜମେଣ୍ଟ ହେଇଗଲା, ତାପରେ elephant management, monkey man's control, treatment, large herbivores etcetera। ଏସବୁର ଯଦି ଏକ୍ସପିରିଏନ୍ସ ରହିଛି, ଟିକେ ଅଧିକା ବେନିଫିଟ୍ ମିଳିବ, ତୁମମାନଙ୍କୁ ଏ ଜବ୍ଟା ମିଳିପାରିବ। ସାଲେରୀ ମଧ୍ୟ ଭଲ ରହୁଛି। ନେକ୍ସଟ ତାପରେ କ'ଣ କ'ଣ କାମ ରହିବ, ତାର ଡିଟେଲ୍ ଏଇଠି ମେନସନ୍ ରହିଛି, ସେଟା ତୁମମାନେ ଚେକ୍ କରିନେବ। କାମ କ'ଣ ରଖାଯିବ, ରେସ୍ପନ୍ସିବିଲିଟି କ'ଣ ସବୁ ରହିବ ଜଣେ ଭେଟେନାରୀ ଅଫିସର ହିସାବରେ ଯଦି ଜଏନ୍ କରୁଛ। ଜବ୍ ଡେସ୍କ୍ରିପସନ୍ ଏଇଠି ରହିଲା ଡିଟେଲରେ କ'ଣ ସବୁ ଦରକାର। ଅନୁଗୁଳ ଜିଲ୍ଲାରେ ପୋଷ୍ଟିଂ ରହିବ। ଡିଷ୍ଟ୍ରିକ୍ଟ ଫରେଷ୍ଟ ଅଫିସରଙ୍କ ଦ୍ୱାରା ସିଲେକ୍ସନ୍ ପ୍ରୋସେସକୁ କମ୍ପ୍ଲିଟ୍ କରାଯିବ ଏବଂ ଏଇଠି ରହିଲା ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି? ଯଦି ବ୍ୟାଚଲର ଡିଗ୍ରୀ ରହିଛି ଆମର ଭେଟେନାରୀ ସାଇନ୍ସରେ କିମ୍ବା ଆନିମାଲ୍ ହଜବେଣ୍ଡରୀ କରିଛ କିମ୍ବା ମାଷ୍ଟର ଡିଗ୍ରୀ କରିଛ ଭେଟେନାରୀ ସାଇନ୍ସରେ, ତାହେଲେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛ। ପ୍ରତି ମାସ ସାଲେରୀ 65,000 ରହୁଛି, 65,000 ରହିବ ପର୍ ମନ୍ଥ, ଯେଉଁଥିରେ କି TA, DA ସବୁକିଛି ମିଶିକି ରହିଛି। ତ 65,000 ଦିଆଯିବ ପ୍ରତି ମାସ। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ହେଉଛି 65, ମିନିମମ୍ ହେଉଛି 21, ମ୍ୟାକ୍ସିମମ୍ ହେଉଛି 65। 21ରୁ 65 ଭିତରେ ରହିଛ, ତାହେଲେ ଆପ୍ଲାଏ କରିପାରିବ। ଫ୍ରେଶ୍ ଭେଟେନେରିଆନ୍ ଯେଉଁମାନେ ଅଛନ୍ତି କିମ୍ବା ରିଟାୟାର୍ଡ଼ ଭେଟେନେରିଆନ୍ ଯେଉଁମାନେ ଅଛନ୍ତି, ଡିଷ୍ଟ୍ରିକ୍ଟ ଫରେଷ୍ଟ ଅଫିସରମାନଙ୍କ ଦ୍ୱାରା ସେମାନଙ୍କର ସିଲେକ୍ସନ୍ ପ୍ରୋସେସ୍କୁ କମ୍ପ୍ଲିଟ୍ ଏଇଠି କରାଯିବ। ତ ଫ୍ରେଶ୍ ଯଦି ବି ଅଛ, ତାହେଲେ ବି ଆପ୍ଲାଏ କରିପାରିବ ଯଦି ଇଣ୍ଟରେଷ୍ଟେଡ଼ ରହୁଛ ଏ ପୋଷ୍ଟ ପାଇଁ। କିନ୍ତୁ ଯଦି ଏକ୍ସପିରିଏନ୍ସ ରହିଛି, ତାହେଲେ ଅଧିକା ବେନିଫିଟ୍ ମିଳିବ। ସାଲେରୀ 65,000 ରହୁଛି ପର୍ ମନ୍ଥ। ଅନୁଗୁଳ ଫରେଷ୍ଟ ଡିଭିଜନରେ ସିଲେକ୍ସନ୍ ରହିବ। ଡକ୍ୟୁମେଣ୍ଟ କ'ଣ ସବୁ ଦରକାର? ଫାର୍ଷ୍ଟ ତ ହେଇଗଲା ଫର୍ମାଟ୍, ଯେଉଁଟାକି ଆପ୍ଲିକେସନ୍ ଫର୍ମାଟ୍ ରହିଛି, ତାକୁ ପ୍ରିଣ୍ଟ ବାହାର କରିକି ଫିଲ୍ଅପ୍ କରିବ। ନିଜର ଅପଡେଟେଡ଼ ରିଜ୍ୟୁମେ ଗୋଟେ ଦରକାର ପଡ଼ିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାର୍କସିଟ୍, ଯାହା ବି ପଢ଼ିଛ, 10th, +2, graduation, ତାପରେ ଭେଟେନାରୀ ସାଇନ୍ସକୁ ନେଇକି ଯାହା ମଗାଯାଇଛି, ଯାହା ବି କ୍ୱାଲିଫିକେସନ୍ ରହିଛି, ସବୁର ସାର୍ଟିଫିକେଟ୍, ମାର୍କସିଟ୍ ଏବଂ ଯଦି ଏକ୍ସପିରିଏନ୍ସ ରହିଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ନିଜର valid mobile number, email ID। Next ତାପରେ ଆଉ କ'ଣ ଦରକାର ପଡ଼ିବ? ID proof. ସେ ଭୋଟର ID card ହେଉ କିମ୍ବା ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼, କୌଣସି ବି ଗୋଟେ ID ପ୍ରୁଫ୍ର ଜେରକ୍ସ କପି।
ଏଇଠି ରହିଲା ଆପ୍ଲିକେସନର ଲାଷ୍ଟ ଡେଟ୍ 16 ଫେବୃଆରୀ 2026 ସନ୍ଧ୍ୟା 4ଟା ପର୍ଯ୍ୟନ୍ତ, 4 PM ପର୍ଯ୍ୟନ୍ତ ରହୁଛି। ଇମେଲ୍ ଥ୍ରୁରୁ ଆପ୍ଲାଏ କରିପାରିବ, register post, speed post, courier। Email ଥ୍ରୁରୁ କେମିତି କରିପାରିବ? ଯାହା ବି ଆପ୍ଲିକେସନ୍ ଫର୍ମ ରହିଛି ତାକୁ ଫିଲ୍ଅପ୍ କରିକି ନିଜର ସବୁ ଡକ୍ୟୁମେଣ୍ଟର ଜେରକ୍ସ କପିକୁ ଆଟାଚ୍ କରିକି ମେଲ୍ କରିପାରିବ ଏବଂ speed post, register post, courier ଥ୍ରୁରୁ ବି ଆପ୍ଲାଏ କରିପାରିବ। Tentative date of written exam, written exam ରହିବ 17 ଫେବୃଆରୀ 2026ରେ ଦିନ 11ଟାରୁ ନେଇକି 12ଟା 30 ପର୍ଯ୍ୟନ୍ତ। ନେକ୍ସଟ ତାପରେ ଇଣ୍ଟରଭ୍ୟୁ ରହିବ 17 ଫେବୃଆରୀରେ ସନ୍ଧ୍ୟା 4ଟାରୁ ନେଇକି 6ଟା ପର୍ଯ୍ୟନ୍ତ। ରିଟିନ୍ ଏକ୍ଜାମ୍, ଇଣ୍ଟରଭ୍ୟୁ ଦୁଇଟା ଯାକ ଗୋଟିଏ ଦିନରେ ହିଁ ରଖାଯାଇଛି ଏବଂ ଛୋଟିଆ ଗୋଟିଏ ରିଟିନ୍ ଟେଷ୍ଟ ରହିବ 60 ମାର୍କର, ଯାହାର କି ଡିଟେଲ୍ ଏଇଠି ଦିଆଯାଇଛି। MCQ pattern ରହିବ, ମାନେ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍ ଆନ୍ସର୍ ରହିବ 60 ମାର୍କର, ଇଣ୍ଟରଭ୍ୟୁ ରହୁଛି 40 ମାର୍କ, ଟୋଟାଲ୍ 100 ମାର୍କର ରହିଲା। ରିଟିନ୍ ଏକ୍ଜାମ୍ ପରେ ଟପ୍ ଫାଇଭ୍ କ୍ୟାଣ୍ଡିଡେଟ୍କୁ ନିଆଯିବ, ମାନେ ପାଞ୍ଚ ଜଣଙ୍କୁ ସିଲେକ୍ଟ କରାଯିବ, ପାଞ୍ଚ ଜଣଙ୍କୁ ନେଇକି ଇଣ୍ଟରଭ୍ୟୁ ରହିବ। ଯିଏ ବି ଇଣ୍ଟରଭ୍ୟୁରେ କ୍ୱାଲିଫାଏ କରିବେ ସେମାନଙ୍କୁ ଏଇ ପୋଷ୍ଟରେ ନିଯୁକ୍ତି ମିଳିବ। ଏବଂ ଏଇଟା ରହିଲା ଆଡ୍ରେସ୍। ଯେଉଁମାନେ ବି ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ କିମ୍ବା କୋରିୟର ଥ୍ରୁରେ ଆପ୍ଲାଏ କରିବେ, ଏ ଆଡ୍ରେସ୍ରେ ଆପ୍ଲାଏ କରିବେ: Office of the Divisional Forest Officer, Angul, near Tehsil Office, ଥାନା ଛକ, ଅନୁଗୁଳ 759122। ଅଫଲାଇନ୍ ପ୍ରୋସେସ୍ରେ ଆପ୍ଲାଏ ରହୁଛି, ଅନଲାଇନ୍ ସେଣ୍ଟରକୁ ଯାଇକି ଆପ୍ଲାଏ କରିପାରିବନି। ଯେଉଁ ବି ପ୍ରୋସେସ୍ରେ ମୁଁ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ କହିଥାଉଛି, ତାମାନେ ସେଇଟା ପୋଷ୍ଟ ଅଫିସ୍ ଥ୍ରୁରେ ଆମେ ଆପ୍ଲାଏ କରିଥାନ୍ତି ଅଫଲାଇନ୍ ପ୍ରୋସେସ୍ରେ। ଏବଂ ଯେଉଁମାନେ ଇମେଲ୍ ଥ୍ରୁରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଇଠି ରହିଲା ମେଲ୍ ID, mail ID ଥ୍ରୁରେ apply କରିପାରିବେ। ଲାଷ୍ଟରେ ରହିଛି ଆପ୍ଲିକେସନ୍ ଫର୍ମାଟ୍। ଆପ୍ଲିକେସନ୍ ଫର୍ମାଟ୍କୁ ନେଇକି ଯାହା ଫର୍ମାଟ୍ ରହିଛି ସେ ଫର୍ମାଟ୍ରେ ହିଁ ଆପ୍ଲାଏ କରିପାରିବେ। ଅଫିସିଆଲ୍ ନୋଟିସ୍ କେମିତି ଡାଉନଲୋଡ଼ କରିବ? ଗୁଗଲରେ ଆସିକି ସର୍ଚ୍ଚ କରିବ ଅଫିସିଆଲ୍ ୱେବସାଇଟ୍ www.angulodisha.gov.in। Angul ଜିଲ୍ଲାର ଅଫିସିଆଲ୍ ୱେବସାଇଟ୍ ଆସିଯିବ। ତ ଏଇଠି ଆମେ ଅଫିସିଆଲ୍ ୱେବସାଇଟ୍କୁ ଓପନ୍ କରିନେବା। ଏଇଟା ରହିଲା ଅନୁଗୁଳ ଜିଲ୍ଲାର ଅଫିସିଆଲ୍ ୱେବସାଇଟ୍। ଓଡ଼ିଆରେ ବି ଚେକ୍ କରିପାରିବ। ସାଇଡ଼୍ରେ ଏଇଠି କ୍ଲିକ୍ କରିକି ଓଡ଼ିଆରୁ ଇଂଲିଶକୁ ବି ତୁମମାନେ ଲାଙ୍ଗୁଏଜକୁ ଚେଞ୍ଜ କରିପାରିବ। ନେକ୍ସଟ ଏଇଠି ଟିକେ ସ୍କ୍ରୋଲ୍ କରିକି ତଳକୁ ଆସିବ। ଏଇଠି ରହିଛି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର। ଯାହା ବି ନିଯୁକ୍ତି ରହୁଛି ତାର ଡିଟେଲ୍ ତୁମମାନଙ୍କୁ ଏଇଠୁ ମିଳିଯିବ। ଫରେଷ୍ଟ ଡିଭିଜନ ତରଫରୁ ରହିଛି, 5 ଫେବୃଆରୀରେ ଚେକ୍ କରିପାରିବ। 5 ଫେବୃଆରୀରେ ଡିଟେଲ୍ ଏଇଠି ରହିଲା, କାହିଁକିନା 4 ଫେବୃଆରୀରେ ରିଲିଜ୍ କରାଯାଇଥିଲା। Advertisement for walk-in interview for engagement of veterinary officer in Angul Forest Division, ଆକୁ ସିଲେକ୍ଟ କରିନେବା। ସିଲେକ୍ଟ କରିସାରିବା ପରେ ଏଇଟା ଆପ୍ଲିକେସନ୍ ଡେଟ୍ ଆସିଗଲା, 5 ଫେବୃଆରୀ 2026ରୁ ନେଇକି 16 ଫେବୃଆରୀ 2026 ପର୍ଯ୍ୟନ୍ତ ରହୁଛି। ଏବଂ ଏଇଠି ରହିଛି ଫାଇନାଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିଫିକେସନ୍, ଆକୁ ସିଲେକ୍ଟ କରିବ। ଏଇଠି ତୁମମାନଙ୍କ ଫୋନ୍ରେ ଅଫିସିଆଲ୍ ନୋଟିଫିକେସନ୍ PDFଟା ଡାଉନଲୋଡ଼ ହେଇଯିବ, ଯେଉଁଥିରେ କି ତୁମମାନଙ୍କୁ ସବୁ ଡିଟେଲ୍ ମିଳିଯିବ, କାମ କ'ଣ ରହିବ, ଡକ୍ୟୁମେଣ୍ଟ କ'ଣ ଦରକାର, application process, qualification, salary structure ଏବଂ ପୁରା ଲାଷ୍ଟରେ ଆପ୍ଲିକେସନ୍ ଫର୍ମାଟ୍ ବି ମିଳିଯିବ। ଏଇ ଯେଉଁ ଆପ୍ଲିକେସନ୍ ଫର୍ମାଟ୍ ଦେଖୁଛ, ଏଇ ଆପ୍ଲିକେସନ୍ ଫର୍ମାଟ୍ର ପ୍ରିଣ୍ଟ ବାହାର କରିବ, ଯାହା ବି ପଚାରିଛି ଭଲ ଭାବରେ ଫିଲ୍ଅପ୍ କରିକି ଆପ୍ଲାଏ କରିପାରିବ। ଦେନ୍ ଯଦି ଅଫିସିଆଲ୍ ଯେଉଁ ଲେଟର୍ ରହିଲା ସେଇଟା ଡାଉନଲୋଡ଼ କରିବା ପାଇଁ ଚାହୁଁଛ, ତାହେଲେ ଫାର୍ଷ୍ଟରେ ରହିଛି 1399.PDF ଲେଖାଯାଇଛି, ଆକୁ ସିଲେକ୍ଟ କରିବ। ଏଇ ଯେଉଁ ନୋଟିଫିକେସନ୍ PDFଟା ଡାଉନଲୋଡ଼ ହେଇଯିବ, ଯେଉଁଟାକି ଏବେ ଆମେ ଡିସ୍କସ୍ କରୁଥିଲେ। ଠିକ୍ ଅଛି, ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛ, ସେମ୍ ପ୍ରୋସେସ୍ରେ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କର। ଏ ଯେଉଁ ସେକେଣ୍ଡରେ ନୋଟିଫିକେସନ୍ ଫାଇନାଲ୍ PDFଟା ରହିଛି, ଫାଇନାଲ୍ PDFକୁ ଡାଉନଲୋଡ଼ କର। ଅନୁଗୁଳ ଫରେଷ୍ଟ ଡିଭିଜନର veterinary officer, wild life veterinary officer ପୋଷ୍ଟରେ ନିଯୁକ୍ତି ରହିବ। ଯଦି ଏ ପୋଷ୍ଟକୁ ନେଇକି ଆଉ କିଛି ବି ଡାଉଟ୍ ରହିଛି, ତାହେଲେ ନିହାତି କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।